ଆଚ୍ଛା, ପରବର୍ତ୍ତୀ ଖବରକୁ। ବର୍ଷା ଛାଡ଼ିବା ପରେ ନୟାଗଡ଼ ଓଡ଼ଗାଁ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। କୁସୁମୀ ଲୁଣିଝରା ନଦୀରେ ବନ୍ୟା ଜଳ ହ୍ରାସ ପାଉଛି। ହେଲେ ବନ୍ୟା ଛାଡ଼ିବା ପରେ ସ୍ଥାନୀୟ ବାସିନ୍ଦାଙ୍କର ଦୁର୍ଦ୍ଦଶା ବଢ଼ିଛି। ତଳିଆ ଅଞ୍ଚଳରୁ ବନ୍ୟା ଜଳ ନିଷ୍କାସନ ନ ହୋଇ ଜମି ରହିବାରୁ ଲୋକଙ୍କ ପାଇଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟା ପାଣିରେ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଲୁଣିଝରା ନଦୀରେ ଘାଇ ହୋଇ ନୟାଗଡ଼ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ବାଲିଚର ହୋଇଯାଇଛି। ବର୍ଷା ଜଳ ନିଷ୍କାସନ କରିବାର ସୁବିଧା ସହ ତୁରନ୍ତ ଘାଇ ମରାମତି ସହିତ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ଏବେ ବି ପାଣି ରହିଛି ନୟାଗଡ଼ରେ, ସେଠି କିଭଳି ଜଳ ନିଷ୍କାସନ କରାଯିବ, ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ତପନ, ଆମେ ଯେମିତି କହିବା ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ରହିଛି ବିଭାଗୀୟ ଅଧିକାରୀଙ୍କୁ, ଯେହେତୁ ଜିଲ୍ଲାରେ ବର୍ଷା ଛାଡ଼ିଯାଇଛି ଏବଂ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ବିଶେଷ କରି ଓଡ଼ଗାଁ ଏବଂ ନୟାଗଡ଼ରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ତାହାର ସୁଧାର ଧୀରେ ଧୀରେ ସୁଧାର ଆସିଛି ଏବଂ ତଳିଆ ଅଞ୍ଚଳରେ ଯେହେତୁ ପାଣି ଜମି ରହିଛି, ଲୋକଙ୍କ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାରଣ ଗୋଟିଏ ପଟେ ଆମେ ଯଦି ଲୁଣିଝରା ନଦୀରେ ଘାଇ ହେବା ଯୋଗୁଁ ସେଠାରେ ହେକ୍ଟର ହେକ୍ଟର ଜମି, ଯେଉଁ ବାଲିକୁଦିଆ ପାଖାପାଖି ଗାଁ ଗୁଡ଼ିକରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ତାହାର କେମିତି କ୍ଷୟକ୍ଷତି ଆକଳନ କରାଯିବ ସେଥିପାଇଁ କୃଷି ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ନୟାଗଡ଼ ମ୍ୟୁନିସିପାଲିଟିର ଲୋକନାଥ ନଗରଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡ଼ରେ ମଧ୍ୟ ବର୍ଷା ପାଣି ଜମି ରହିଛି, ଖାଲୁଆ ଯେଉଁଗୁଡ଼ା ଅଛି ତଳିଆ ଅଞ୍ଚଳ ଜମି ରହିଛି, ସେଠାରୁ କିଭଳି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛନ୍ତି। ଏବଂ ବିଡିଓ କହିବା ଯେଉଁ ବ୍ଲକର ବିଭିନ୍ନ ଅଞ୍ଚଳ ଯେହେତୁ ପାଣି ନିଷ୍କାସନ ହୋଇପାରୁନି, ଜମି ରହିଛି ରାସ୍ତା ଉପରେ, ଆପଣ ଦେଖିପାରୁଥିବେ ଇଏ କେଉଁ ରାସ୍ତା, ଏ ରାସ୍ତା ଉପରେ ମଧ୍ୟ ଏବେ ମଧ୍ୟ ପାଣି ଚାଲୁଛି। ଲୋକମାନଙ୍କର ଦାବି ହେଉଛି ତୁରନ୍ତ ନିଷ୍କାସନ କରିବା ପାଇଁ, ଯେହେତୁ ଯେଉଁ ଜଳ ଅଛି ତାକୁ ନିଷ୍କାସନ କର। କ'ଣ କହିବେ, ବର୍ତ୍ତମାନ ବର୍ଷା ତ ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଥିବ ନିଶ୍ଚିତ?
ହଁ, ଦୁର୍ଦ୍ଦଶା ତ ବହୁତ ବଢ଼ୁଛି। ଯେହେତୁ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆଶ୍ରମ ଅଛି ପିଲାମାନଙ୍କ ପ୍ରତି, ତ ସେମାନେ ସ୍କୁଲ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ସେ ରାସ୍ତାରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ଯାଉଛି, ଯାହାଫଳରେ ପିଲାମାନେ ମଧ୍ୟ ଖସି ପଡ଼ୁଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେଇଥିରେ ମଧ୍ୟ ସାପ ସୂପା ସରୀସୃପ ସହିତ ସବୁ ଯାତାୟାତ କରୁଛନ୍ତି, ଯାହାଫଳରେ ପିଲା ପ୍ରତି ବହୁତ ବିପଦ ଅଛି।
ସମସ୍ୟା କ'ଣ, କାହିଁକି ହେଉନି?
ସମସ୍ୟା ହେଉଛି ନୟାଗଡ଼ ଏବଂ ଯେତେକ ଆବର୍ଜନା ଡ୍ରେନେଜ୍ ପାଣି, ଯେହେତୁ ଏ ଡ୍ରେନେଜରେ ମାନେ ନିଷ୍କାସନ ହେଇପାରୁନାହାନ୍ତି, ଜାମ୍ ହେଇଯାଇଛି, ଯାହାଫଳରେ ପ୍ରତ୍ୟେକ ପାଣି ଏଇ ତପସ୍ୟା ଶିଶୁ ଗୃହ ଦେଇକି ଯାତାୟାତ କରୁଛି ସେ ରୋଡ଼ରେ, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି।
ଠିକ୍ ଅଛି, ବିଭାଗୀୟ ଅଧିକାରୀ କିଏ ମାନେ ଆସିଛନ୍ତି କି ଯେଉଁ ଘଟଣାସ୍ଥଳ ପରିଦର୍ଶନ କରିବାକୁ କିଏ ଆସିଥିଲେ ସବୁ?
ଆସିଥିଲେ, ସମିତି ସଭା ଆସିଥିଲେ, ସରପଞ୍ଚ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ। ଆଉ ଦୁଇରେ କିନ୍ତୁ ପାଣି ଏଠି ଆଣ୍ଠୁ ଆଣ୍ଠୁଆ ପାଣିରେ କିନ୍ତୁ ସାପ ସୁପା ଏସବୁ ବହୁତ ବହୁତ ଆବର୍ଜନା ଆସିକି ଗଦା ହେଉଛି। ଲୋକମାନେ ଆମେ କଲୁନି, ଆମେ ଯାଇପାରୁନୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତୁରନ୍ତ ଏଇଟା କାମ କରିବା ପାଇଁ ଆପଣଙ୍କୁ ଅନୁରୋଧ କରାହେଉଛି।
ଶୁଣୁଥିଲେ, ଯେହେତୁ ବିଭାଗୀୟ ଅଧିକାରୀମାନେ ଯେମିତି କହିବା ଜିଲ୍ଲା ପରିଷଦ ସଭ୍ୟଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ, ତହସିଲଦାର, ବିଡିଓ ସମସ୍ତେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କାରଣ ଜିଲ୍ଲାପାଳଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ରହିଛି, ବର୍ଷା ଛାଡ଼ିଛି ଏବଂ ଯେଉଁ ଅଞ୍ଚଳରେ ପାଣି ଜମି ରହିଛି ତାହାକୁ କେମିତି ନିଷ୍କାସନ କରାଯିବ ଏବଂ ସ୍ଥାୟୀ ଯେଉଁ ଡ୍ରେନେଜ୍ କଥା କହିବା କେମିତି ଡ୍ରେନେଜ୍ କରାଯିବ, ଆଉ ଯେଉଁ ଅଞ୍ଚଳରେ ବର୍ତ୍ତମାନ କ୍ଷୟକ୍ଷତି କଥା କହିବା, ବନ୍ୟା ଛାଡ଼ିବା ପରେ ଯେଉଁ ରାସ୍ତା ଗୁଡ଼ିକର ଧୋଇ ନେଇଥିଲା ତାହା କେମିତି ପୁନରୁଦ୍ଧାର କରାଯିବ ବା ମରାମତି କରାଯିବ, ସେ ଦିଗରେ ମଧ୍ୟ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ନୟାଗଡ଼ ଯେହେତୁ ବେଶୀ କ୍ଷତିଗ୍ରସ୍ତ ହୋଇଛି, ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, କାରଣ ଯେଉଁ ପାଣି ମାଡ଼ିଯିବା, ଧାନ ଉପରେ ପାଣି ମାଡ଼ିଯିବା ଏବଂ ଘାଇ ଯୋଗୁଁ ବାଲିଚର ହେବା, ଏଇ ଯେଉଁ କ୍ଷତି ହୋଇଛି, ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତୁରନ୍ତ ଏହାକୁ କ୍ଷୟକ୍ଷତିର କରି ଆକଳନ କରି ତାଙ୍କୁ ସହାୟତା ପ୍ରଦାନ କରିବା ବା ରିପୋର୍ଟ ପ୍ରସ୍ତୁତ କରିବା। ସେପଟେ ଯେଉଁ ଘାଇ ହେଇଛି, ଯେଉଁ ଘାଇ ଗୁଡ଼ିକ ଅଛି ତାହା ଯୁଦ୍ଧକାଳୀନ ଭିତରେ କେମିତି ବାଲିବସ୍ତା ଦେଇ ତାହା ମରାମତି କରାଯିବ ସେ ଦିଗରେ ମଧ୍ୟ ଜଳସମ୍ପଦ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯଦି କହିବା ଜିଲ୍ଲାର 2 ଦିନ ହେଲା ବର୍ଷା ଛାଡ଼ିଯାଇଛି, ପାଗ ଶୁଖିଲା ରହିଛି, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ବିଶେଷ କରି ଆମେ ଦେଖି ତପନ, ତଳିଆ ଅଞ୍ଚଳ ଯେହେତୁ ପାଣି ନିଷ୍କାସନ ହୋଇପାରୁନି, ଯେଉଁ ଜାଗାରେ ପାଣି ଗୁଡ଼ିକ ବର୍ଷା ପାଣି ବା ବନ୍ୟା ପାଣି ଆସିକି ଜମି ରହିଛି ସେଗୁଡ଼ିକ ନିଷ୍କାସନ ହେଉନି, କାରଣ ତଳିଆ ଅଞ୍ଚଳ ନିଷ୍କାସନ ହୋଇପାରୁନି, ଜମି ରହିଛି, ସାପ ସୁପାଠ ଆରମ୍ଭ କରି ଅନ୍ୟାନ୍ୟ ଜନ୍ତୁ ଜୁନ୍ତା ସେପଟେ ରହୁଛନ୍ତି, ଲୋକମାନେ ଯେତେବେଳେ ଯାତାୟାତ କରୁଛନ୍ତି ନାହିଁ ନଥିବା ଅସୁବିଧା
ନିଶ୍ଚିତ ଭାବରେ ନବକିଶୋର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର।